ଗୋଟେ ବିଷୟ ପ୍ରଭୁ ଦେଇଛନ୍ତି, କଥାବାର୍ତ୍ତା ହେବା ଆମେ। ମୋ ସହିତ ଆପଣମାନେ ଫିଟେଇବେ ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ 18 ପଦରୁ ପଢିବା। ଥୁୟଥିରା ମଣ୍ଡଳୀ ହେଲା। ଥୁୟଥିରା ମଣ୍ଡଳୀକୁ ପ୍ରଭୁ କଣ କରୁଛନ୍ତି? 18ରୁ 22 ପଦ ଯାଏ ଗୋଟିଏ ଝିଅ ସ୍ପଷ୍ଟ ଭାବରେ ପଢିଦେବେ।
ଥୁୟତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ।
କେତେ ବଢିଆ ପ୍ରଶଂସା କରୁଛନ୍ତି। ତୁମର କର୍ମ ଭଲ, ପ୍ରାର୍ଥନା ବାଟ ଉଚ୍ଚଗ, ପରସ୍ପରକୁ ବହୁତ ପ୍ରେମ କରୁଛ, ଦୁଃଖ କଷ୍ଟ ତୁମର ଜୀବନରେ ଏତେ ଆସିଲେ ମଧ୍ୟ ବିଶ୍ୱାସରେ ଲାଗିଛ, ସେବା ଛାଡୁନାହ ଆଉ ଧୈର୍ଯ୍ୟ ଧରିକିନା ଆମର ସହିତ ଯାଉଛ। ଆଗରେ 2024ରେ, 2022ରେ ତୁମର ଯୋଉ ପ୍ରକାର କର୍ମ ଗୁଡ଼ିକ ଥିଲା, 2025ରେ ତାହା ଅଧିକ ବଢି ଯାଇଛି। ତା ପଛେ 20 ପଦରେ ଗୋଟେ ଅନୁଯୋଗ ଗାଳି କରୁଛନ୍ତି। ସେ କଣ କହୁଛନ୍ତି?
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ତଥାପି, ହଁ, କଣ? ଅଛି। କରୁଅଛ। ଏଠି ଗୋଟେ କହୁଛନ୍ତି, ଗୋଟେ ସ୍ତ୍ରୀ ଲୋକ ଅଛନ୍ତି। ସେ ସ୍ତ୍ରୀ ଲୋକ ନାଁ ହେଲା ଯିଜେବଲ। ସମସ୍ତେ କହିବା ଯିଜେବଲ।
ଯିଜେବଲ।
ଆଉ ଥରେ କହିବା ଯିଜେବଲ।
ଯିଜେବଲ।
ଗୋଟେ ସ୍ତ୍ରୀ ଲୋକ ଅଛି। କୋଉଠି ଅଛି ସେ? କୋଉଠି ଅଛି? ମଣ୍ଡଳୀରେ ଅଛି। ଯିଜେବଲ ସେ ଜଣେ ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକ ନାହିଁ। ସେ ବାଲ ଦେବତାର ପୂଜା କରୁଥିବା, ମୂର୍ତ୍ତି ପୂଜା କରୁଥିବା ଗୋଟେ ଯିଜେବଲ ନାମ୍ନୀ ଗୋଟେ ସ୍ତ୍ରୀ ଲୋକ ମଣ୍ଡଳୀ ଭିତରେ ପଳେଇ ଆସିଛି। ସେ ଖ୍ରୀଷ୍ଟିଆନ ନାହିଁ, ସେ ମୂର୍ତ୍ତି ପୂଜା କରିବ, ଗୁରୁମାଇ ବସବ, ସେଇ ପ୍ରକାର ଗୋଟେ ଝିଅଟା ମଣ୍ଡଳୀ ଭିତରେ ପଳେଇ ଆସିଛି। କେମିତି ମଣ୍ଡଳୀ ଭିତରେ ଆଇଲା? କେମିତି କରି ମଣ୍ଡଳୀ ଭିତରେ ଆଇଲା? ଆଉ ଆସିକିନା କଣ ହେଇଯାଇଛି? ଇଏ ଭାବବାଦିନୀ ହେଇଯାଇଛି। ମୁଁ ଦେଖିପାରୁଛି, ବହୁତ ଭୟଙ୍କର। ଆମେ ତ ଆଖି ଖୋଲି ଦେଖିପାରୁନୁ, ଏମାନେ ଆଖି ବନ୍ଦ କରି ମୁଁ ଦେଖିପାରୁ। ଜଣେ କହିଲା, ଆମର ଭାବବାଦିନୀ ମା, ମୁଁ ଆମେରିକା ଯିବା ପାଇଁ ଚାହୁଁଛି ଆଉ ମୋ ପାଇଁ ଟିକେ ପ୍ରାର୍ଥନା କର। ସେ କହୁଛନ୍ତି, ମୁଁ ଦେଖିପାରୁଛି ତୁମେ ଏରୋପ୍ଲେନରେ ବସି ଯାଉଛ। ଆରେ, ଆମେରିକା ତ ବସ୍ ଯାଉନାହିଁ କି ଟ୍ରେନ ମିଶା ଯାଉନାହିଁ, କୋଉଠି ଯିବାର ଅଛି?
ଏରୋପ୍ଲେନ।
ଏରୋପ୍ଲେନ ଜାଗା ବସିକିନା ଯିବାର ଅଛି। ବିଭିନ୍ନ ପ୍ରକାର ଅଛନ୍ତି। ଏଇ ଯୋଉ ଭାବବାଦିନୀ ମଣ୍ଡଳୀ ଭିତରେ ପଳେଇ ଆସିଛି, କେମିତି ଆସିଲା ଇଏ? ଇଏ ବାଲ ପୂଜାରୀର ଝିଅ। ଆଉ ସ୍ୱାମୀଙ୍କର ନାଁ କଣ? ଆଉ ସ୍ୱାମୀର ନାଁ ହେଲା ଆହାବ। ସମସ୍ତେ କହିବା ଆହାବ।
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 ଆହା ନାଇଁ ହେଲା, ଆ ନାଁ ହେଲା ଆହାବ। ଆହାବର ସ୍ତ୍ରୀଙ୍କ ନାଁ ହେଲା ଯିଜେବେଲ। ଆହାବ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକ, ରାଜା। ଏ ଆହାବର ଟେନସନ କଣ? ଆକୁ ସବୁବେଳେ ଆର ଅସୁବିଧା କଣ? ଆକୁ ସୁନ୍ଦରୀ ଝିଅ ଦରକାର, ସୁନ୍ଦର ଥିବାର ଅଛି। ଏ ଯୋଉ I line ଟା ଗୋଟେ ଲାଇନରେ ହେଇଥିବାର ଅଛି, ଏଠି ପୁରା ରେଡ କଲର ଟା କଣ ଲାଗିଥିବ କି ନାହିଁ, ସେଟା ଲାଗିଥିବାର ଅଛି, ଚୁଟି ଯାକ ଷ୍ଟ୍ରେଟ ଷ୍ଟ୍ରେଟ ହେଇଥିବାର ଅଛି, ଦେଖିବାକୁ ପୁରା ଫିଟିଂ ଡ୍ରେସ ପିନ୍ଧୁଥିବାର ଅଛି। ଏ ଦେଖିଲା ସବୁ, ତା ବାପା ଦିନେ ଡାକି ନେଲେ, ଆ ତୋତେ ଗୋଟେ ଝିଅ ଦେଖେଇବି। ଗଲା, ଭଲ ଝିଅ, ସୁନ୍ଦରୀ ଝିଅ, ପ୍ରାର୍ଥନା ପାଠ କରିବା ଝିଅ। ମାତ୍ର ଆକୁ କାହାକୁ ପସନ୍ଦ? ଆକୁ ଯିଜେବେଲ ଏକା ପସନ୍ଦ, ଆକୁ ସୁନ୍ଦରୀ ଝିଅ ପସନ୍ଦ। ଆମେ ଯେତେ ଦେଖେଇଲେ ମିଶା ଇଏ ଶୁଣିଲା ନାହିଁ। ଆଉ ତା ବାପା ଦେଖେଇଲେ, ତାର କାକା ଦେଖେଇଲେ, ତାର ମାମା ଦେଖେଇଲେ, ସବୁ ଦେଖାଉଛନ୍ତି, ପସନ୍ଦ ନାହିଁ। କାହାକୁ ପସନ୍ଦ? ଯିଜେବେଲ। କାହାକୁ ମନ ତ ଲାଗିଯାଇଛି କୋଉଠି?
ଯିଜେବଲ।
ଧାନ୍ଦା ମାନେ ଏଇଟା। ସେଥିପାଇଁ ଆମର ଗାଁ ଗହଳି ମଣ୍ଡଳୀ, ଆମ ଉପାସନା ମଣ୍ଡଳୀରେ ଏ କଥା ଆମେ କହିବି ସବୁବେଳେ, ଯିଜେବେଲକୁ ପସନ୍ଦ କର ନାହିଁ। ସେ ଖତରନାକଟା, ଦେଖିବାକୁ ସୁନ୍ଦର ଥିବ, ତାପରେ ବାଲକାନ ଛାଡି ଆସିଲା ବୋଲେ ଭୟଙ୍କର ଥିବ। ସେଇଟା ବୁଝିବାର ଅଛି, ଯିଜେବେଲକୁ ଜାଣିବାର ଅଛି। ମୁଁ ମଧ୍ୟ ଯେତେବେଳେ ଭେଣ୍ଡିଆ ଥିଲି, ଯେତେବେଳେ ଆମେ ଭେଣ୍ଡିଆ ଥିବା କି ଭେଣ୍ଡିଆ ଝିଅ ଥିବା, ଆମେ ଯୋଉ ମିଟିଂ ଗଲେ ମିଶା ଆଖି କୋଉଠି ଖେଲୁଥିବ?
ମୋ ଜଣଙ୍କର ଖେଳୁଥିଲା, ତ ମତେ କାର ଖେଳିବ ନାହିଁ? ତୁମେ ସବୁ ଭଲ ଆତ୍ମାରେ ପୂର୍ଣ୍ଣ ମାନେ। ଯୋଉଠି ଗଲେ ବିସା ତାର ସାଙ୍ଗେ କେତେ ବଢିଆ ମାନବ, ତାର ସାଙ୍ଗେ ମାନବ ସବୁ ଦେଖବାଟାକୁ ଆଉ କାକୁ ବିବାହ ହେବି, ତାକୁ ବିବାହ ହେବି, ତାକୁ ବିବାହ ହେବି। ଲାଷ୍ଟକୁ ସେ ଦେଖି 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 ଖ୍ରୀଷ୍ଟିଆନ ଝିଅ ମାନେ ସୁନ୍ଦର ଥିବେ କି କୋଉଠି ସୁନ୍ଦର ଥିବେ? ଚୁଡ଼ି ମାଡ଼ି ପିନ୍ଧିବେ ନାହିଁ ଏତେ ମୁଁ ଭର୍ତ୍ତି ସେ ଫାଉଣ୍ଡେସନ ଜାଣିଛ ତ?
ହଁ।
ହଁ, ଜାଣିଛ ନାଇଁ? ଆମକୁ କିଛି ଫାଉଣ୍ଡେସନ ନାହିଁ। ଗୋଟେ ଥର ଗୋଟେ ଝିଅ କହିଲା ଗୋଟେ ପୁଅକୁ, ତୁମେ ସୁନ୍ଦର କି ମୁଇଁ ସୁନ୍ଦର ବୋଲି ସେ ଝିଅ କହୁଛି। ସେ ପୁଅ କହିଲା, ମୁଇଁ ଆଗା ସୁନ୍ଦର ବୋଲା। ସେ କଣ କଲା? ଢାଲଟି ପାଣି ଆଣିଲା, ମୋ ଧୋଇଦେଲା, ତାକୁ ଦେଲା, ତୁ ବି ଧୋଇକି ଦେଖା କେ ସୁନ୍ଦର। ସେ ମେକଅପ୍ ଫାଉଣ୍ଡେସନ ଲଗାଇଛି, ଫାଉଣ୍ଡେସନ ଭାଙ୍ଗିଗଲେ ଘର ମିଶା ବସଲି ଯିବ। ସେଥିପାଇଁ ଆଉ ସେ ଧୁଆ ଧୋଇ ହେଲା ନାହିଁ, ପୁରା ଲିପି ଯାଇଥିବେ। ଆମର ଏଠି କିଏ ନାହାନ୍ତି, ଆମେ କିଛି ନାହିଁ। ଆମେ ଟିକେ ଫେରନ ଲଭଲି ଟିକେ ଲଗାଇଦେଲୁ, ଦରକାର ଅଛି ବୋଲେ ଆହୁରି ସାଧାରଣ। ହଁ, ସୁନ ପାଉଡର ନାହିଁ ଆମକୁ, ଆଉ କି ସୁନ ପାଉଡର ଆହୁରି। ଆମକୁ ଆଉ କିଏ ଦେଖିବ ତା? ଏବେ ଧନ ବାବୁ ସିନା ଦେଖିବେ ଲୋକ। ସେ ଏକା ଫାଉଣ୍ଡେସନ ଲଗାଇବେ, ସେ ଏକା ଇଟା ମାଟି ପଥର ସବୁ ଲଗାଇବେ। ପ୍ରଭୁଙ୍କର ଗୌରବ। ପ୍ରିୟମାନେ, ଫାଉଣ୍ଡେସନ ବାଲି ମାନଙ୍କୁ ଯଦି ଆଣବ, ତୁମର ଫାଉଣ୍ଡେସନ ଭାଙ୍ଗିଦେବେ ସେମାନେ। ଯୋଉ ଫାଉଣ୍ଡେସନ ଏମାନେ ଦେଖ, ଏ ଯିଜେବଲକୁ ଏକା ପସନ୍ଦ। ଏ ଯିଜେବଲ ମଣ୍ଡଳୀ ଭିତରେ କେମିତି ଆସିଲା? ଯିଜେବଲ ମଣ୍ଡଳୀ ଭିତରେ ବାହାଘର ଦ୍ଵାରା ପଳାଇ ଆସିଲା। ଆମେ ଏବେ ଅଛୁ ହିନ୍ଦୁରୁ ଆମେ ଆସିଲୁ। ଆମେ ଆସିଲା ପରେ ଆମେ ଏଠି ଥିଲାବେଳେ ଆମକୁ ହିନ୍ଦୁ ଝିଅ ମାନେ ପସନ୍ଦ ଲାଗିଲେ, ଅମୁକ ଝିଅ ମାନେ, ପ୍ରଭୁକୁ ନ ଜାଣିଥିବା ଝିଅ ମାନେ ପସନ୍ଦ ଲାଗିଲେ। ପସନ୍ଦ ହେଇଗଲା ବୋଲେ ଏ ଦୁଇଟା ପାଷ୍ଟର ଯେତେ ଝିଅ ଦେଖାଇଲେ ମିଶା କୋଉ ଝିଅ ପସନ୍ଦ ଲାଗବେ କି ଭାଇ? ଲାଗବେ ନାହିଁ। କିଏ ଲାଗବେ କି ଭାଇ? ଲାଗବେ ନାହିଁ। କାହାକୁ ପସନ୍ଦ ଲାଗବେ ନାହିଁ। କାହିଁକି? ମନ କୋଉଠି ଅଛି? ଯିଜେବଲ ପାଖରେ ଅଛି ମନ। ହଁ, ଯିଜେବଲ, ଓ ଯିଜେବଲ। ଏତେ ଆଖି ବନ୍ଦ କଲେ କିଏ ଦିଶୁଛି?
ଯିଜେବଲ।
ଖୋଲିଲେ?
ଯିଜେବଲ।
ବାଇବଲ ଖୋଲିଲେ କେତେ ଏକ୍ସପିରିଏନ୍ସ ଅଛ। ଏଇଟା ଅସୁବିଧା। ଏଇଟା ବାହାର ଝିଅ ମାନେ ବହୁତ ସୁନ୍ଦର ଥିବେ, ମନ ହରଣ କରିଦେବେ ସେମାନେ। କେତେବେଳେ ଗୁଣନ କରିବେ, କେତେବେଳେ ଫେଡ଼ାଣ କରିଦେବେ ସେମାନେ। ଏଇ ପ୍ରକାର ବାହାର ଥିବେ ସେମାନେ। ଏଇ ରାଇଟ କଥା ସେଇଟା। ସେଥିପାଇଁ ଯିଜେବଲ ଆଡେ ମନ ଦେବାର ନାହିଁ। ହଁ, ନହେଲେ ସେ ଯିଜେବଲ କଣ ଅବସ୍ଥା କଲା? ଆହାବକୁ ବର୍ବାଦ କରିଦେଲା। ଆହାବ ରାଜା ମାତ୍ର ସେ ରାଜାକୁ ବର୍ବାଦ କରିଦେଲା। ଯିଜେବଲର କଥାରେ ଆହାବ କଣ କରୁଥିଲା? ବସୁଥିଲା, ଉଠୁଥିଲା, ବସୁଥିଲା, ଉଠୁଥିଲା। ଏମିତି ସ୍ତ୍ରୀ ଲୋକମାନେ ସେମାନେ ସ୍ୱାମୀକୁ ବସାଉଥିବେ, ଉଠାଉଥିବେ, ବସାଉଥିବେ, ଉଠାଉଥିବେ। ବୁଝନ୍ତୁ କି ଭୟଙ୍କର। ସେଥିପାଇଁ ଏଇ ଯୋଉ ଯିଜେବଲ ନାମ୍ନୀ ଗୋଟେ ସ୍ତ୍ରୀ, ଭାବବାଦିନୀ ବୋଲି କହିବାଟା ଏ ମଣ୍ଡଳୀ ଭିତରେ କେମିତି ଆସୁଛି? କାହା ଦ୍ଵାରା ଆସିବ?
ବିବାହ।
ବାହାଘର ଦ୍ଵାରା। ଆମର ଚିନ୍ତା କଣ? ପସନ୍ଦ ହେଇଗଲା ପରେ ତାକୁ ଆମେ ବାପ୍ତିସ୍ମ ଦେଇକିନା ଆମେ ଧରି ପଳେଇ ଆସିଲେ ହେଇଯିବ, ସେମିତି ଭାବିଲା ଇଏ। ଇଏ କଣ କରିଦେଲା? ଆହାବ ଯିଜେବଲକୁ ଧରିକିନା ପଳେଇ ଆସିଲା। ଆହାବ କାହାର ସେବା କରୁଥିଲେ? ସଦାପ୍ରଭୁଙ୍କର ସେବା କରୁଥିଲେ। ଯିଜେବଲ କାହାର?
ବାଲ।
ବାଲର। ଏ ମୁଣ୍ଡର ବାଲ ନାହିଁ ହେଲା। ହଁ, ବାଲ ବୋଲେ ବାଲ ବୋଲେ ବାଲ ବୋଲେ ଗୋଟେ ଦେବତାର ନାଁ ତାଙ୍କର। ହଁ, ବହୁତ ଦୁଷ୍ଟ ଦେବତା, ସଦାପ୍ରଭୁଙ୍କ ବିରୁଦ୍ଧରେ ଏକା ସବୁବେଳେ ଯାଉଥିବ। ଯେତେବେଳେ ବାହାଘର କରିକିନା ତାକୁ ଧରିକିନା ପଳେଇ ଆସୁ ଆସୁ ଆର ଅରିଜିନାଲ ରୂପ ଷ୍ଟାର୍ଟ। ଆସୁ ଆସୁ କଣ କହିଲେ ଜାଣିଛ ତ? ପ୍ରାର୍ଥନା ବାଟ ଯିବାକୁ ହେବ ନାହିଁ। ତାର ଫାଷ୍ଟ କାମ କଣ? ପ୍ରାର୍ଥନା ବାଟ ବନ୍ଦ କରେଇଦେବ। ତମକୁ ରବିବାର ପ୍ରାର୍ଥନା ଯିବାକୁ ଦେବ ନାହିଁ, ତୁମର ଘରେ ପ୍ରାର୍ଥନା ହେବାକୁ ଦେବ ନାହିଁ, ତୁମକୁ ବାଇବଲ ପଢିବାକୁ ଦେବ ନାହିଁ, କିଛି କରିବ ନାହିଁ। ତାର ସୁନ୍ଦରତାକୁ ଦେଖିବାକୁ ଧରି ପଳାଇଲା ଆହାବ ରାଜା। ଆଉ ଆସୁ ଆସୁ ସେ କଣ କରିଛି ଦେଖନ୍ତୁ। ସେ କାର ଝିଅ କେମିତି ବୋଲି ଲେଖାଯାଇଛି। ମୋ ସହିତ ରାଜାବଳୀ ପୁସ୍ତକକୁ ଆସନ୍ତୁ। ପ୍ରଥମ ରାଜାବଳୀ 16 ଅଧ୍ୟାୟକୁ ଆସିବା। ଆମେ ଏଇ ଯୋଉ ଯିଜେବଲ ସ୍ତ୍ରୀ ବିଷୟରେ ଟିକେ ଦେଖିବା। ଆମକୁ ପରମେଶ୍ୱର କଣ କହିଛନ୍ତି ଓ ଆମେ କଣ କରିବାର ଅଛି। ଫିଟେଇଲୁ ଆମେ 16 ଅଧ୍ୟାୟ।
ହଁ।
31 ପଦରୁ ଟିକେ ପଢିବା।
31। ପୁଣି ନବାଟର ପୁତ୍ର ଯାରବିୟମଙ୍କ ପାପ ପଥରେ ଚାଲିବାର ତାଙ୍କ ପ୍ରତି ହାଲୁକା ବିଷୟ ହେଲା ପରି।
ଓକେ, ନବାଟର ପୁତ୍ର ଯାରବିୟମ ସେ ମୂର୍ତ୍ତି ପୂଜା ଷ୍ଟାର୍ଟ କଲେ। ତାଙ୍କର ପଛରେ ଆହାବ ରାଜା ଚାଲିଲେ। ଏ 22 ବର୍ଷ ଧରି ଇସ୍ରାଏଲକୁ ରାଜ୍ୟ କଲେ। ହାଲୁକା ହେଲା ଯେ ସେ କଣ କଲେ? ଏକରେ ତ ମୂର୍ତ୍ତି ପୂଜା କରୁଥିଲେ କରୁଥିଲେ, ତାପରେ ସେ କଣ କଲେ?
ସିଦୋନୀୟମାନଙ୍କ ଇତବାଲ ରାଜ୍ୟର କନ୍ୟା ଈଷେବଲକୁ ବିବାହ କଲେ।
କେତେ ଭୁଲ କୁହନ୍ତୁ। ଆମେ କାହାକୁ ବାହା ହେବା କଥା? ଯୋଉ ଝିଅକୁ ବାହା ହେଲେ ବା ଯୋଉ ପୁଅକୁ ବାହା ହେଲେ ସେ ଆମର ଆରାଧନା ବଢେଇବ କି ଆରାଧନା କମେଇବ?
ବଢେଇବ।
ମୋର ପ୍ରାର୍ଥନା ଜୀବନକୁ ବଢେଇବ କି ମୋ ପ୍ରାର୍ଥନା ଜୀବନକୁ କମେଇବ? ମୋର ଉପବାସ ଜୀବନକୁ ବଢେଇବ କି କମେଇବ?
ବଢେଇବ।
ମୋର ପ୍ରାର୍ଥନା ଜୀବନଟାକୁ ବଢେଇବ କି କମେଇବ? ଆମେ ଏମିତି ଗୋଟେ ଝିଅକୁ ବାହା ହେବାର, ମୁଁ କହୁଛି, ଏମିତି ଗୋଟେ ପୁଅକୁ ବାହା ହେବାର ଅଛି ଯାହାକୁ ବାହା ହେଲା ପରେ ଆମ ପ୍ରାର୍ଥନା ଜୀବନ ବଢି ଯାଉଥିବ, ଆରାଧନା ଜୀବନ ବଢି ଯାଉଥିବ। ସେ କହୁଥିବା, ଚାଲ ପ୍ରାର୍ଥନା ଯିବା, ଚାଲ ଉପବାସ କରିବା, ଚାଲ ଆମମାନେ ପ୍ରଭୁଙ୍କର କାମ କରିବା। ସେମିତି ରହିବାର ଅଛି। ଇଏ ଜବରଦସ୍ତି କଲରକୁ ଧରି କୋଉଠିକୁ ଡାକି ନଉଥିବ? ଏ ମୁଁ ଟିକେ ବ୍ୟୁଟି ପାର୍ଲର ଯାଉଛି, ତୁମେ ଟିକେ ବାହାରେ ଜଗିଥାଅ। ଇଏ ପେଚା ପରି ଜଗିଥିବ, ସେ କାଣି ଯାଇକିନା ହଁ ରଙ୍ଗ ବିରଙ୍ଗ ହେଉଥିବ। ସବୁ ସରିଲା ପରେ କେତେ ବିଲ୍ ହେଲା? ବେଶୀ ନାହିଁ, 2500 ଟଙ୍କା ହେଇଛି। ଅବସ୍ଥା ଏମିତି ଅବସ୍ଥା ଯାକ ଏଠି ସେ ବାହା ହେଇଯାଇଛି। ପ୍ରିୟମାନେ, ଆମେ କାହା ସହିତ ଆମେ ବାହା ହେବାର ଅଛି? ଏଠି ଗୋଟେ ପଦ ଆମେ ପଢିବା। ଆମେ ମୋ ସହିତ ଆପଣମାନେ ଆଦି ପୁସ୍ତକ ପଢିବେ, 24 ଅଧ୍ୟାୟରେ 1 ପଦରୁ ପଢନ୍ତୁ। ଅବ୍ରାହମ କେମିତି ତାଙ୍କର ପୁଅ ପାଇଁ ଝିଅ ଖୋଜୁଛନ୍ତି।
24ର 24।
ଆଦି ପୁସ୍ତକ 24 ଅଧ୍ୟାୟ 1 ପଦରୁ।
ସେହି ସମୟରେ ଅବ୍ରାହମ ବୃଦ୍ଧ ଓ ଗତ ବୟସ୍କ ଥିଲେ। ପୁଣି ସଦାପ୍ରଭୁ ଅବ୍ରାହମକୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ।
କରିଥିଲେ। ସବୁ ବିଷୟରେ ସଦାପ୍ରଭୁ ଅବ୍ରାହମକୁ ଆଶୀର୍ବାଦ କରିଥିଲେ। ଅବ୍ରାହମ ବୃଦ୍ଧ ହେଇଯାଇଥିଲେ, ବୟସ ବେଶୀ ହେଇଯାଇଥିଲା। ଗୋଟେ ଘରେ ଗୋଟେ ଭେଣ୍ଡିଆ ପୁଅ ଗୋଟେ ଥିଲା। ସେ କଣ କରୁଛନ୍ତି? ନିଜର ଘରର ଜଣେ ବ୍ୟକ୍ତିଙ୍କୁ ଡାକୁଛନ୍ତି।
ଏଣୁ ସେ ଆପଣା ଗୃହର ସର୍ବକାର୍ଯ୍ୟାଧ୍ୟକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ।
କହିଲେ, ବିନୟ କରୁଅଛି, ମୋର କୋଉଠି ହସ୍ତ ଦିଅ?
ଜଙ୍ଘରେ।
ଜଙ୍ଘରେ। ଜଙ୍ଘରେ କାହିଁକି ହାତ ଦଉଛନ୍ତି? ଜଙ୍ଘରେ ହାତ ଦେଇ କଣ କରୁଛନ୍ତି? ଶପଥ କରୁଛନ୍ତି। କୋଉଠି ହାତ ଦଉଛନ୍ତି? ଜଙ୍ଘରେ। ଜଙ୍ଘରେ କାହିଁକି ହାତ ଦଉଛନ୍ତି ଜାଣିଛନ୍ତି ତ? ହଁ, ଆମର ଦେହରେ ଯେତିକି ଯାକ ହାଡ ଅଛି, ସବୁଠୁ ଷ୍ଟ୍ରଙ୍ଗ ହାଡ କୋଉଟା? ଏ ଜଙ୍ଘର ହାଡ। ମୋର ହାଡ ଯେତିକି ଷ୍ଟ୍ରଙ୍ଗ, ଆମର ଶପଥ ବିଷୟ ସେତିକି ଷ୍ଟ୍ରଙ୍ଗ ହେବାର ଅଛି। ସେଥିପାଇଁ ମୁଁ ତୁମକୁ ମୋ ଜଙ୍ଘରେ ହାତ ରଖ, ମୁଁ ବୁଢା ହେଇଗଲିଣି ସିନା, ମୋର ହାଡ ଭୟଙ୍କର ଷ୍ଟ୍ରଙ୍ଗ ଅଛି। ଏ ହାଡରେ ତୁମେ ହାତ ଦେଇକିନା ଶପଥ ଦିଅ। କଣ ବୋଲି ଶପଥ ଦିଅ?
ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ,
କରାଉଛି। କଣ ବୋଲି ଶପଥ କରାଉଛନ୍ତି?
ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ।
କେମିତି ଶପଥ ଦଉଛନ୍ତି? କୋଉଠି ଗ୍ରହଣ କରିବ ନାହିଁ? କିଣାନୀୟ। କଣ ପାଇଁ? କିଣାନ ଝିଅ ମାନେ ସୁନ୍ଦର ଥିବେ କି ନାହିଁ? ଭଲ ପାଠ ପଢିଥିବେ କି ନାହିଁ?
ହଁ।
ଯୌତୁକ ଦେବେ କି ନାହିଁ?
ହଁ।
ମାତ୍ର କଣ ନଥିବ? ତାଙ୍କର ପାଖରେ ପ୍ରଭୁ ନଥିବେ, ସଦାପ୍ରଭୁଙ୍କର ଭୟ ନଥିବ, ସେମାନଙ୍କ ଜୀବନରେ ପବିତ୍ରତା ନଥିବ, ପ୍ରାର୍ଥନା ବାଟ ନଥିବ, ବାଇବଲ ପଢିବାଟା ନଥିବ। ସେଥିପାଇଁ ସେ ବୃଦ୍ଧ ଦାସକୁ ଡାକୁଛନ୍ତି ଆରେ କହୁଛନ୍ତି, ବାବୁ, ମୁଁ ତୁମକୁ ଗୋଟେ କଥା କହୁଛି, ମୋର ଗୋଟେ ବୋଲି ପୁଅ ଅଛି, ଆହୁରି ମୁଁ ତୁମକୁ ଶପଥ କରାଉଛି, ମୋ ଜଙ୍ଗରେ ହାତ ଦିଅ, ମୋର ପିଲା ପାଇଁ ଏଇ ଗାଁରୁ ଏଇ ଯୋଉ ମୂର୍ତ୍ତି ପୂଜା କରୁଥିବା, ଏଇ ଯୋଉ ଷ୍ଟାଇଲ ମାରୁଥିବା, ଏଇ ଯୋଉ କିଛି ପ୍ରଭୁଙ୍କୁ ଜାଣିନଥିବା, ଏମିତି ଝିଅ ଆଣିବ ନାହିଁ ତମେ। ଏମିତି ଝିଅ ତମେ କେବେ ଆଣିବ ନାହିଁ। ମୋର ପିଲା ବୁଢା ହେଇଯାଉ, ମୋ ଟୋକି ବୁଢୀ ହେଇଯାଉ ସିନା, ଏଇ ପ୍ରକାର କାମ କରିବ ନାହିଁ କେବେ। ମୋ ଯିଜେବଲକୁ ଧରିକିନା ଆସିବ ନାହିଁ। ଯିଜେବଲ ଧରିକିନା ଯୋଉ ପଳେଇ ଆସିବେ, ଯିଜେବଲ ପରିବାରକୁ ଛାରଖାର କରିଦେବ, ପରିବାରକୁ ନଷ୍ଟ କରିଦେବ, ମଣ୍ଡଳୀକୁ ବର୍ବାଦ କରିଦେବ। ମଣ୍ଡଳୀ ଭିତରେ ଏମିତି ବାହାଘର ମାଧ୍ୟମରେ ଏଇ ପ୍ରକାର ଦୁଷ୍ଟ ଆତ୍ମା ଗୁଡିକ ପଶିକିନା ଆସୁଛନ୍ତି। କୋଉ ଝିଅ କହିବ କି ମୁଁ ଯିଜେବେଲ, ମତେ ବିବାହ ହେବ କି ବୋଲି? କହିବେ ନାହିଁ। ନା ଭଲ ଥିବ କି ନା ଥିବ, ସୁନ୍ଦର ସୁନ୍ଦର ନାଁ ଗୁଡିକ ଥିବ, ମନମୋହିନୀ ବୋଲି ନାଁ ଥିବ, ବଢିଆ ନାଁ ଗୁଡିକ ଥିବ। ଆଉ କି ନାଁ ଥିବ? ଚମ୍ପା, ତାପରେ ହୀରା, ଭୟଙ୍କର। ଦେଖ ଦେଖ, ଭୁଲରେ କାହାର ନାଁ ବି କହିଦଉଛି ବୋଲେ ଲାଷ୍ଟ ମତେ ରିତା ହେଇଯିବ। ହଁ, କାହାର ନାଁ ଚମ୍ପା ମଲ୍ଲିକା ଥିବ, ମତେ ଜଣା ନାହିଁ। ହଁ, ଏମିତି ନାଁ ଯାକ ଥିବ, ଦେଖିବାକୁ ନାଁ ବହୁତ ସୁନ୍ଦର ଥିବ, ମାତ୍ର କହୁଛନ୍ତି ଆଣ ନାହିଁ। ଅବ୍ରାହମ ଜାଣିଛନ୍ତି, ଅବ୍ରାହମ ପରମେଶ୍ୱରଙ୍କ ସହିତ ନିୟମ ବାନ୍ଧିଛନ୍ତି। ସେ ଜାଣିଛନ୍ତି ସୁନ୍ଦର ଝିଅ ଆଣିଲେ ହେବ ନାହିଁ, ବେଶୀ ପାଠ ପଢିଥିବା ଝିଅ ଆଣିଲେ ହେବ ନାହିଁ, କି ବେଶୀ ଯୌତୁକ ଆଣିବା ଝିଅ ଆଣିଲେ ହେବ ନାହିଁ। ଦେଖ, ମୁଁ କହୁଥିଲି ନା ଯେ ସୁନା ବେଶୀ ଧରିକିନା ଯୌତୁକ ଆଇବ, ତାକୁ ଆମେ କଣ ବୋଲି କହିବୁ? ତାକୁ ସୁନାମଣି ବୋଲି କହିବୁ ଆମେ। କଣ ବୋଲି କହିବୁ ତା? ହଁ, ତାକୁ ଆଉ କଣ ଜ୍ଞାନମଣି ବୋଲି କହିବୁ ତା ନା ବୁଦ୍ଧିମଣି ବୋଲି କହିବୁ? ସୁନାମଣି। ବେଶୀ ପାଠ ପଢି ଆସିଥିବ ବୋଲି କହିଲେ ପାଠମଣି। ହଁ, ବେଶୀ ଯଦି ଯୌତୁକ ଧରିକିନା ଆସିଥିବ ବୋଲି କହିଲେ ଯୌତୁକ ମଣି। ଏମିତି କହିହେବ। ଏମିତିଟା ମାନେ ବହୁତ ହାଟରେ ମିଳିବ ଏଇଟା ଯାକ। ମାତ୍ର ଜ୍ଞାନବତୀ ଆହୁରି ଆମମାନଙ୍କ ଗୁଣବତୀ ପରମେଶ୍ୱର ହିଁ ଦେବେ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ପାଖରେ ହିଁ ଏଇ ପ୍ରକାର ଝିଅ ମାନେ ମିଳିବେ। ସେ ବି ସେ ତାଳି ମାରୁଛି, ତୁ ଏବେ ବିବାହ ହେବୁ ନାହିଁ ତାରେ, ତୁ କାହିଁକି ଏଉଠୁ ତାଳି? ପ୍ରଭୁଙ୍କର ଗୌରବ ହଉ। ସେ କେମିତି ଭାବରେ, ଏଇଟା ମୁଁ ଆପଣମାନଙ୍କୁ କହୁଛି, ବହୁତ ଲୋକ ଅଛନ୍ତି ଏବେ ଝିଅମାନେ ଆମର ବଡ ବଡ ହେଲେଣି, କୋଉ ଗୋଟେ ଚାକିରିଆ ପିଲା ଗୋଟେ ପଳା ହେବ, ସେ ପ୍ରଭୁଙ୍କୁ ଜାଣିନଥିବ। ପ୍ରଭୁଙ୍କୁ ଜାଣିନଥିଲେ କି ହେଲା, ଚାକିରି ତ କରୁଛି, କାର ଗୋଟେ ଅଛି, ମେଢ ଘର ବାନ୍ଧିଛି, ଏ ଗଲେ ରାଣୀ ହେଇକିନା ରହିବ। କେମିତି ରହିବ? ହଁ, କାର ଘରେ ରାଣୀ ହେଇ ରହିବ? ହଁ, ଶୈତାନ ଘରେ ପୁଣି ରାଣୀ ହେଇକିନା ରହିବ। ବୁଝନ୍ତୁ, ଏବେ ମନେକର ଗୋଟେ ପୁଅ ଗୋଟେ ହିନ୍ଦୁ ଅନ୍ଧକାରରେ ଥିବା ଗୋଟେ ଝିଅକୁ ବାହା ହେଇଗଲା, ହେଲେ ଆର ଶ୍ୱଶୁର କିଏ ହେବେ? ଶୈତାନ ଏକା ଶ୍ୱଶୁର ହେବ ନାଇଁ କି? ଆଲୋକ ଆର ଅନ୍ଧକାରରେ ଥିବେ, ଅନ୍ଧକାରରେ ଝିଅକୁ ବାହା ହେଲେ ସେ ଝିଅର ବାପା କିଏ? ଶୈତାନ। ଶୈତାନ ସହିତ ବନ୍ଧୁ ବାନ୍ଧିଲେ କି ସେ ହେବ? ମୋର କଥା ବାଧୁଛି? ନାଇଁ, କାହାକୁ ବାଧିବା ଦରକାର ନାହିଁ। ମୁଁ କାହାକୁ ବାଧିଲା ପରେ ମିଶା କହୁନାହିଁ। ଏଇଟା ଆମର ନିଜର ଚର୍ଚ୍ଚ। ଆମର ଚର୍ଚ୍ଚରେ କିଛି ହେବା ଆଗରୁ ପ୍ରଭୁ ଜଣାଉଛନ୍ତି ବୋଲି କହିଲେ ଆମେ ସେ ବାକ୍ୟ ଆମେ କହିଦେବାର ଅଛି। ହେଲା ପରେ କଣ ହେବ? ଏଠିଟା ବହି ଆସି କୁଣିକୁ ପଳା ଚାଟି ହେବ ତାକେ, ଏଠି ଆଉ ହେବ ନାହିଁ। ଏଠି ଥିଲାବେଳେ ଆଗେ କହିଦେଇଥିଲେ ଚାଟାଚୁଟି କରିହେବ ସେଟା। ସେଥିପାଇଁ କେହି ଯଦି ସେଇ ପ୍ରକାର ଅଛନ୍ତି, ମନ ସିଆଡକୁ ଯାଉଛି, ତାକୁ ହାଇ ହାଇ ବୋଲ କର ପରି ଲାଗୁଛି, ତା ସାଙ୍ଗେ ଚାଟିଂ କର ପରି ମିସ୍ ମିସ୍ ପରି ଲାଗୁଛି ବୋଲି ଭାବ ଯେ ଏଇଟା ଯିଜେବଲ। ଏଇଟା ଯିଜେବଲଟା ବହୁତ ବହୁତ ଖତରନାକ। ସେଥିପାଇଁ ଶପଥ କରି କହିଲେ, ଏମିତି କନ୍ୟାକୁ ତୁମେ କଣ କରିବ ନାହିଁ? ଗ୍ରହଣ କରିବ ନାହିଁ।
ମାତ୍ର ତୁମ୍ଭେ ଆମ୍ଭ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ
ଆମର ଦେଶୀୟ ଲୋକ କିଏ? ଯିଏ ପ୍ରଭୁଙ୍କୁ ଜାଣିଥିବେ। ଆମର ଅନେକ ମଣ୍ଡଳୀ ଅଛି, ପ୍ରଭୁଙ୍କୁ ଜାଣିଥିବା ଲୋକଙ୍କୁ, ସେ ଧନୀ ହଉ, ଗରିବ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ସେମିତି ପ୍ରଭୁଙ୍କୁ ଜାଣିଥିବା ଲୋକଙ୍କୁ ଆମେ ବାହା ହେଇକିନା ଆଣିବା। ସେଥିପାଇଁ କହୁଛନ୍ତି, ମାତ୍ର ତୁମ୍ଭେ ଆମ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ, ହଁ।
ମୋ ପୁତ୍ର ଇସାହାକ ନିମନ୍ତେ କନ୍ୟା ଆଣିବ।
କନ୍ୟା ଆଣିବ। ମୋର ପୁଅ ପାଇଁ କନ୍ୟା କୋଉଠୁ ଆଣିବ? ମୋର ନିଜର ଲୋକମାନେ କିଏ? ଯେ ପରିତ୍ରାଣ ପାଇ ବାପ୍ତିସ୍ମ ଗ୍ରହଣ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଇ ମଣ୍ଡଳୀର ରୀତିନୀତିରେ ନିୟମ ପରମ୍ପରାରେ ଚାଲୁଥିବେ, ଏମିତି ଲୋକ ସହିତ ବନ୍ଧୁ ବାନ୍ଧବ, ନହେଲେ ଅସୁବିଧା। ବନ୍ଧୁ ବାନ୍ଧିଥିବେ କେତେ ଜଣ, ତୁମେ ଖ୍ରୀଷ୍ଟମାସରେ ଡାକବ, ସେମାନେ କୋଉଠି ଡାକବେ? ଦଶହରାରେ, ଶିବରାତ୍ରିରେ, ରଥଯାତ୍ରାରେ, ହଁ, ସବୁ ଡାକବେ। ତା ପଛେ ବନ୍ଧୁ ବାନ୍ଧିଛୁ ବୋଲେ ଯିବୁ ନାହିଁ କି? ବନ୍ଧୁ ବାନ୍ଧିଛୁ ବୋଲେ ବନ୍ଧୁର ନିୟମ କାନୁନ ଅଛି, ଆମେ ମାନବାକୁ ପଡିବ। ତମକୁ ବନ୍ଧୁ ବାନ୍ଧବ ବୋଲି କିଏ କହିଲା? କିଏ କହିଲା? ସେଥିପାଇଁ ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ସହିତ ବନ୍ଧୁ ବାନ୍ଧବ ବାନ୍ଧିଲେ ତାଙ୍କର ସୁଖ ଦୁଃଖରେ ଯାଇ ହେବ, ସେମାନେ ଆମର ସୁଖ ଦୁଃଖରେ ଆସିବେ, କେତେ ଖୁସିରେ ଆମେ ରହିପାରିବା ଆମେ। ତାପରେ ପଢନ୍ତୁ 5 ପଦ।
ସେତେବେଳେ ସେହି ଦାସ ତାଙ୍କୁ କହିଲା, ଯେବେ କୌଣସି କନ୍ୟା ମୋ ସହିତ ଏ ଦେଶକୁ ଆସିବା ପାଇଁ ସମ୍ମତା ନହିବ, ତେବେ ଯେଉଁ ଦେଶରୁ ତୁମ୍ଭେ ଆସିଅଛ, ସେହି ଦେଶକୁ କି ତୁମ୍ଭେ ପୁତ୍ରଙ୍କୁ ନେଇଯିବେ?
ନହିବ, ଯଦି କୋଉ ଝିଅ ଆସିବ ନାହିଁ ବୋଲି କହିଲେ, ତୁମର ପିଲାକୁ ନେଇଯିବି ବୋଲବାଟା ମାନେ କଣଟା? ତୁମର ପିଲାକୁ ଘର ଜ୍ୱାଇଁ ଖଟେଇବି କି ବୋଲବାଟା ସେଟା? ଘର ଜ୍ୱାଇଁ ହେବ କି? ମତେ ମିଶା କରିଥ ପ୍ରଭୁଙ୍କୁ ନ ଜାଣିଥିଲା ବେଳେ ସେମିତି ମଧ୍ୟ ଜଣେ କହୁଥିଲା। ଓକେ, ଘର ଜ୍ୱାଇଁ ଖଟିବାର ଦାୟିତ୍ୱ ଆମର ନାହିଁ। ଓକେ, ତା ତଳେ ଲେଖାଯାଉଛି।
ତହିଁରେ ଅବ୍ରାହମ କହିଲେ, ସାବଧାନ, ମୋ ପୁତ୍ରକୁ କେବେ ସେଠାକୁ ନେଇଯିବ ନାହିଁ।
ନେଇଯିବ ନାହିଁ।
ଯେହେତୁ ଯେଉଁ ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱର ମୋତେ ପୈତୃକ ଗୃହ ଓ ଜନ୍ମଦେଶ ମଧ୍ୟରୁ ଆଣିଅଛନ୍ତି ଓ ମୋ ସଙ୍ଗେ ଆଳାପ କରିଅଛନ୍ତି, ପୁଣି ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା ବୋଲି ଶପଥ କରିଅଛନ୍ତି, ସେ ତୁମ୍ଭ ଅଗ୍ରତେ ଆପଣା ଦୂତ ପଠାଇବେ, ତହିଁରୁ ତୁମ୍ଭେ ମୋ ପୁତ୍ରର ବିବାହ ନିମନ୍ତେ ସେହିଠାରୁ ଗୋଟିଏ କନ୍ୟା ଆଣିବ।
ଯୋଉ ଅନ୍ଧକାରରେ ଆମେ ଥିଲୁ, ସେ ଅନ୍ଧକାରରୁ ଝିଅ ଆଣିବୁ ନାହିଁ କି ଝିଅ ଦେବୁ ନାହିଁ। ଆମର ପରମେଶ୍ୱର ଆମକୁ ସେ ଅନ୍ଧକାରରୁ କାଢିକିନା ଧରି ପଳେଇ ଆସିଛନ୍ତି। ଆହୁରି ସେ ଅନ୍ଧକାର ସହିତ ଆମେ ବନ୍ଧୁ ବାନ୍ଧି ପାରିବୁନି, ତା ସହିତ ଆମେ ରହିପାରିବୁନି ପ୍ରିୟମାନେ। ସେଥିପାଇଁ ଯାହା ବି ହେଇଗଲେ ମୋର ପୁତ୍ରକୁ ସେଇ ଦେଶକୁ ନେବ ନାହିଁ। ଏଇଟା ସେ କହୁଛନ୍ତି 8 ପଦ।
ଯେବେ ସେହି ଦେଶରୁ କୌଣସି କନ୍ୟା ଆସିବାକୁ ସମ୍ମତା ନ ହେବ,
ମୁଁ ଯିବି ନାହିଁ ସେଠିକୁ ବୋଲି ଯେତେବେଳେ କହିବ,
ତେବେ ତୁମ୍ଭେ ମୋହର ଏହି ଶପଥରୁ ମୁକ୍ତ ହେବ। ମାତ୍ର ତୁମ୍ଭେ ମୋ ପୁତ୍ରକୁ ସେହି ଦେଶକୁ ନେଇଯିବ ନାହିଁ।
ନେଇଯିବ ନାହିଁ, କେବେ ମଧ୍ୟ ତୁମେ ନେଇକିନା ଯିବ ନାହିଁ। ପ୍ରିୟମାନେ, ଯିଜେବଲର ସ୍ପିରିଟ ଠାରୁ ସାବଧାନ। ଯିଜେବଲର ସ୍ପିରିଟ ଯେତେବେଳେ ମଣ୍ଡଳୀ ଭିତରକୁ ପଳେଇ ଆସିବ, ପରିବାର ଭିତରକୁ ପଳେଇ ଆସିବ, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ। ଗୋଟେ ଭଲ ପ୍ରାର୍ଥନା କରୁଥିବା ପୁଅ ପ୍ରାର୍ଥନା କରିବା ଛାଡ଼ିଦେବ। ସେ ସବୁବେଳେ ତୁମକୁ ଅଲଗା ଆଡକୁ ଝିକି ନେବ। ଗୋଟେ ପବିତ୍ର ଜୀବନ ଯାପନ କରୁଥିବା ପୁଅ ଝିଅମାନେ ନଷ୍ଟ ହେଇଯିବେ, ବର୍ବାଦ ହେଇଯିବେ। ଏ ଯିଜେବଲର ସ୍ପିରିଟ ଆସି କି ପ୍ରକାର ଭାବରେ ଖରାପ କାମ ଯାକ କରୁଛି। ଯେତେବେଳେ ଇଏ କଣ କରୁଛି, ବାଲର ଭବିଷ୍ୟତ ବକ୍ତା ମାନଙ୍କୁ ଆଣୁଛି। ଇଆଡ଼େ ପଢିବା ଆମେ, ରାଜାବଳୀ ପୁସ୍ତକରୁ ପଢିବା ଆମେ ଯୋଉଟା ପଢୁଥିଲୁ। ସେ କଣ କଲା?
ବିବାହ କଲେ ଓ ଯାଇ ବାଲର ସେବା କରି ତାହାକୁ ପ୍ରଣାମ କଲେ।
ଦେଖନ୍ତୁ, ଇଏ ଆହାବ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକ, ତାର ସ୍ତ୍ରୀର କଥାରେ ପଡି ସେ ଏବେ ବାଲର ସେବା କରୁଛି, ତାକୁ ପ୍ରଣାମ କରୁଛି। ଆହୁରି କଣ କରୁଛି, 32 ପଦରୁ ପଢନ୍ତୁ।
ଆଉ ସେ ଶମରିୟା ସ୍ଥିତ ଆପଣା ନିର୍ମିତ ବାଲର ଗୃହରେ ବାଲ ଯାଇ ଏକ ଯଜ୍ଞବେଦୀ ନିର୍ମାଣ କଲେ।
ଏବେ କଣ କରୁଛି? ବାଲ ପାଇଁ ଏବେ ଯଜ୍ଞବେଦୀ ମଧ୍ୟ ନିର୍ମାଣ କରୁଛି। ତା ସ୍ତ୍ରୀ ତାକୁ ଯେମିତି ନଚଉଛି, ଯୁଆଡକୁ ନଉଛି ସିଆଡକୁ ସେ ଯାଉଛି। ଏଇଟା ହଉଛି ସେ ଇଜେବେଲର ସ୍ତ୍ରୀ। କେତେଟା ଭଉଣୀ ମାନେ ଥିବେ ଚର୍ଚ୍ଚରେ ଭୟଙ୍କର ପ୍ରାର୍ଥନା ପାଠ କରିବେ ସିନା, ନିଜର ସ୍ୱାମୀକୁ ବସା ଉଠା କରବାଟା ଛାଡୁନଥିବେ। ବୁଝନ୍ତୁ, ସ୍ୱାମୀ ଯଦି ଯାଇଥିବେ ବାହାରକୁ, ମନେକର କୋଉଠି ବାଇଗଣ ଗୋଟେ ମିଳିଲା, ଗୋଟେ କେଜି ଧରି ପଳା ହେଲେ କାହାକୁ ପଚାରି ଆଣିଲ? ଏମିତି କୋଉଠି ଯାଇଥିବେ, କୋଉଠି ଟମାଟୋ ଶସ୍ତା ମିଳିଲେ ଧରି ଆଇଲେ ମଧ୍ୟ ଯାହା ହଉ ଟମାଟୋ ଧରି ଆସିଛ ବୋଲି ଖୁସି ହେବେ ନାହିଁ। କାହାକୁ ପଚାରି ଆଣିଲ ବୋଲେ କଣଟା ଆଙ୍କୁ ପଚାରି ଏକା ସବୁ କରବାର ଅଛି। ତୁମେ କାହାକୁ ପଚାରି ଝାଡା ଯାଇଥିଲ ବୋଲି ପଚାରିବେ, କାହାକୁ ପଚାରି ଏକ ଯାଇଥିଲ, ଏମିତି କରିକି ନା ନଚେଇବାଟା ମାନେ ମିଶା ଅଛନ୍ତି ଭୟଙ୍କର ଯାକ। ଚର୍ଚ୍ଚ ବାହାରିଲା ବେଳେ ଯଦି ସ୍ୱାମୀ ସାର୍ଟ ଫାର୍ଟ ପିନ୍ଧିକି ରେଡି ବାହାରିଲା ପରେ ଏମିତି କରି ଦେଖିବେ, ଏ ସାର୍ଟ ମାନୁନାହିଁ, ଯାଇକି ଚେଞ୍ଜ କରି ଆସ। ସେ ବାପଡ଼ା ମିଆଉ ମିଆଉ ହେଇଯାଇ ସେ ଖୋଲିକିନା ଚେଞ୍ଜ କରିକିନା ପଳେଇ ଆସୁଛି। କାହିଁକି? ଏ ଇଜେବଲର ସ୍ପିରିଟ ଯାକ ନିଜ ସ୍ୱାମୀକୁ ଆମର ଭାଷାରେ କଟକଟା କରି, କଟକଟା ବୁଝିବ ତ? ବୁଝୁଛନ୍ତି ସବୁ ଯାକ ପୁରା ହାତରେ ଧରିଥିବେ। ସେ ଶିଖାଇଥିବ, ଏଇ ତୋ ସ୍ୱାମୀକୁ କୋଉଠି ଛାଡିବୁ ନାହିଁ। ଦେଖ, କାର ବାହାଘରରେ ଟୀକା ପକାଇବାର ଅଛି ବୋଲେ ଇଜେବଲ ପରମିଶନ ଦେବ। ସେ ଭାବୁଥିବ ଗୋଟେ 500 ପକାଇବେ, 500 ନାହିଁ, 200 ପକା। ସେ ବାପଡ଼ା ଆହୁରି ସେଠୁ 100 ଟଙ୍କା ନୋଟ ପାଞ୍ଚ ପାଞ୍ଚଟା ପଶାଇଥିବ, ତିନିଟା ଝିକି ଦେବ ନିୟମ। ଆଉ ଗୋଟେ ଜାଗାରେ 500 ପକେଇ 200 ପକେଇ ବୋଲେ, ଆମର ଲୋକ ବାକକୁ ତୁମେ 200 ପକାଇବ, 1000 ପକାଅ। ସେ ବାପଡ଼ା ଆହୁରି କାଢି ଆହୁରି ପକାରେ ପକା, କି ଅସୁବିଧା ଏଇଟା। ବୁଝନ୍ତୁ, ତାଙ୍କ ଘର ଲୋକ ଆସିଥିବେ ବୋଲି କହିଲେ, ହଁ ଯାହା ଅଛି ପନିପରିବା ଆଳୁ ଟିକେ କରିଦିଅ, ଡାଲି ଟିକେ କରିଦିଅ। କଣ କହିଲ? ଆମର ଘର ଲୋକ ଆସିଛନ୍ତି।
ବୁଝ, ଏ ଯୋଉ ଯିଜେବଲର ସ୍ତ୍ରୀ ମଟନ ରାନ୍ଧିଦେବ, ଦେଶୀ ଚିକେନ ରାନ୍ଧିଦେବ। ତା ପଛେ ଏ ଯୋଉ ଆହାବର ଲୋକ ଆଇଲେ, ହଇମ ଟିକେ ରାନ୍ଧିଦେବା କି ଟିକେ ବୋଲି କହିଲେ। କଣ କହିଲ? ରାନ୍ଧି ଅଧିକ ହେଲେ ବଏଲର, ବଏଲର ଛଡା ଆହୁରି ପୁରା କଟକଟାଇ ବାପଡ଼ା କି ଆଜ୍ଞା ବୋ ସ୍ୱାମୀ ପିଛେ ମୋଡ ବୋଲେ ଏମିତି ହାତ ପକାଇ ଦେଖୁଥିବ, ଏମିତି କଣ୍ଢେଇ ପରେ ଏମିତି ଏମିତି ଏମିତି, ଆହୁରି କିଛି ନାହିଁ।
କିଛି ନାହିଁ।
ବହୁତ ଡେଞ୍ଜରିୟସ। ସେମିତି ଆଣିଲେ ନାହିଁ କି ସେ ସ୍ତ୍ରୀ ତ ସେମିତି କରବ। ଏଇଟା ବହୁତ ଡେଞ୍ଜରିୟସ ସ୍ପିରିଟ। ଏଇଟା ଅନ୍ୟ ମାଧ୍ୟମରେ ନାହିଁ, ବାହାଘର ଦେଇକିନା ମଣ୍ଡଳୀରେ ଆସିବେ। ମଣ୍ଡଳୀରେ ଲୋକମାନେ କେମିତି ପଶିବା କଥା? ମଣ୍ଡଳୀକୁ ଆସିବେ, ବାକ୍ୟ ଶୁଣିବେ, ମନ ପରିବର୍ତ୍ତନ କରିବେ, ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ବାପ୍ତିସ୍ମ ନେଇକିନା ମଣ୍ଡଳୀ ଭିତରେ ପଶିବା କଥା। ଏଇଟା ମଣ୍ଡଳୀ ଭିତରେ ପଶିବାର ନିୟମ କାନୁନ। ଯଦି ମଣ୍ଡଳୀ ଭିତରେ ଲୋକମାନେ ବାହାଘର ଦ୍ଵାରା ପଶିକିନା ଆସିବେ ଆଉ ଆସିକିନା ଏଠି ମୁଁ ଆତ୍ମାରେ ପୂର୍ଣ୍ଣ, ପ୍ରଭୁ ମତେ ଜଣାଉଛନ୍ତି, ମୁଁ ଭାବବାଦିନୀ ବୋଲିଲା ପରି ହେଇକିନା ସେ ସେଇ ଜାଗାରେ ଲୋକମାନଙ୍କୁ ହଇରାଣ କରୁଛି। ଘରେ ତାଙ୍କର ପ୍ରାର୍ଥନା ବାଟ ବନ୍ଦ କରିଦେଲା। ଏବେ ସେ ସମରିଆରେ ଗୋଟେ ବାଲ ପାଇଁ ଗୋଟେ ଯଜ୍ଞବେଦୀ ତିଆରି କଲା। ଆହୁରି କଣ କରୁଛି ଦେଖନ୍ତୁ।
ଆଉ ଆହାବ ଅଶେରା ମୂର୍ତ୍ତି ନିର୍ମାଣ କଲେ।
କିଏ ତିଆରି କରୁଛନ୍ତି?
ଆହାବ।
ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକ କାହାର ପାଇଁ ତିଆରି କରୁଛନ୍ତି? ସେ ସ୍ତ୍ରୀକୁ ବାହା ହେଲେ। ଆଉ ସେ ସ୍ତ୍ରୀ ଆସି ଏମିତି ଆକୁ ଗୁପାଇ ଦଉଛି। ରାଜା ପରା, କେମିତି ବାହାରେ ଯାଇଥିବେ କେତେ ଜଣ ଏଇ ଯୋଉ ରାଜା ମାନେ ମିଶା, କେମିତି ହଇ ମ୍ୟାଡମ, କୋଉଟା ଜଳଖିଆ ଖାଇବି? ଆକୁ ଇଚ୍ଛା ଥିବ ପୁରୀ ଉପମା, ସେ କହିବ ଇଡଲି ଖାଅ। କିଛି କରିପାରି ଇଚ୍ଛା ନଥିଲେ ମିଶା ଆଣ ବୋଲିକିନା ଭାତ ଖାଇଲା ପରି ଇଡଲି ସେ ଖାଉଛି। ଏମିତି ଯିଜେବଲ କାହାକୁ କେବେ କଣ୍ଟ୍ରୋଲ କରିବ ନାହିଁ। କେତେ ଜଣ ଅଛନ୍ତି, ନିସ୍ ରଖିଛି, ନିଷ୍କାର ବୋଲବେ, ନ ରଖିଥିଲେ ରଖ ବୋଲବେ, ଦାଢି ନଥିଲେ ଦାଢି ରଖ, ସେ ରଖିଛି ମାନୁଛି, ତୁଇ ମିଶା ରଖ। ଏ ବାପଡ଼ା କେବେ ଇନ୍ କରିନଥିବ, ଆଉ ଇନ୍ କର ବୋଲି କହୁଥିବେ। ଏମିତି କଣ୍ଟ୍ରୋଲ କରିବା କଥା କି ସେଟା? ସେଇ ପ୍ରକାର ବସା ଉଠା କରିଦଉଥିବେ ସେମିତି। କେବେ କେବେ କଣ ଆର କହିବି ସବୁ କଥା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକ, ପ୍ରଭୁଙ୍କୁ ଗୋଟେ ଜାଣିଥିବା ପୁଅକୁ ଝିଅକୁ ବାହା ହେଲେ ଆମେ ଭଲରେ ରହିପାରିବା। ନହେଲେ ଆମର ଜୀବନ ଏଇ ଆହାବ ରାଜା ପରି ତା କଣ୍ଟ୍ରୋଲରେ ଅଛି। ଏଇ ଅମୁକ ଜାଗାରେ ଗୋଟେ ଯଜ୍ଞବେଦୀ ବନେଇବାର ଅଛି, ଯାଇକିନା ବନଉଛି। ଏ ଆଶେର ମୂର୍ତ୍ତି ବନା, ସେ ବନଉଛି। ବିଭିନ୍ନ ପ୍ରକାର କଥା କହୁଛି। ତା ପଛେ କଣ ବୋଲି କହୁଛି ଆହୁରି?
ଓ ଆହାବ ଆପଣା ପୂର୍ବବର୍ତ୍ତୀ ସମସ୍ତ ଇସ୍ରାଏଲ ରାଜାଙ୍କ ଅପେକ୍ଷା ଇସ୍ରାଏଲର ପରମେଶ୍ୱରଙ୍କ ସଦାପ୍ରଭୁଙ୍କର ଆହୁରି ଅଧିକ ବିରକ୍ତିଜନକ କର୍ମ କଲେ।
କେତେ ଭୟଙ୍କର ବିରକ୍ତିଜନକ କର୍ମ କରୁଅଛି। ଯେତେବେଳେ ଏମିତି ହେଉଛି, ଏ ଯୋଉ ଆହାବ ରାଜା ତା ସ୍ତ୍ରୀର କଥା ଶୁଣି ଯିଜେବଲକୁ ସେମିତି କରୁଛି, ସେତେବେଳେ ଅନେକ ଭବିଷ୍ୟତ ବକ୍ତା ମାନଙ୍କୁ ମାରିଦେଲା ସେ, ଅନେକ ପ୍ରଭୁଙ୍କ ଦାସ ମାନଙ୍କୁ ହତ୍ୟା କରିଦେଲା। ଏ ଖାଲି ବାଲର ଆଗ ଭବିଷ୍ୟତ ବକ୍ତା ରହିବେ, ଯିହୋବାର କିଏ ରହିବେ ନାହିଁ। ସବୁକୁ ହତ୍ୟା କରୁଛି। ସବୁକୁ ହତ୍ୟା କଲା ବେଳେ, ସବୁ ଡରି ମରିକା ଲୁଚିଲା ବେଳେ ଜଣେ ଲୁଚୁ ନାହିଁ, ଜଣେ ସାମ୍ନାକୁ ଆସୁଛି। ତାଙ୍କ ନାଁ ହେଲା ଏଲିୟ। Praise the Lord.
Praise the Lord.
ଏଲିୟ ଗୋଟେ ଭବିଷ୍ୟତ ବକ୍ତା। ସେ ଯିଜେବଲ ରାଣୀକୁ ଡରେ ନାହିଁ। ଅନ୍ୟମାନେ ଯିଜେବଲକୁ ରାଣୀକୁ ଡରିକିନା ଡରି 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 ଲୁଚି ଲୁଚି ଥିଲା ବେଳେ ଇଏ ପ୍ରଭୁ କହିଲେ, ତୁ ଯା, ଆହାବ ରାଜାକୁ ଯା ଆଉ ଜବାବ ଦେ। ସେତେବେଳେ ଇଏ ଆସୁଛି ଆଉ ଭୟଙ୍କର। ସେକାନି ଆହାବ ରାଜା, ଏକାନି ଯିଜେବଲ ରାଣୀ, ଏକାନି 450 ଭବିଷ୍ୟତ ବକ୍ତା, ଏ ସବୁ ବସିଛନ୍ତି। ସେତେବେଳେ କିଏ ଆସୁଛନ୍ତି? ଏଲିୟ। ଏଲିୟ ଡ୍ରେସ କେମିତି? ଆଣ୍ଠୁରୁ ଉପର ଯାଏ ଓଟ ଲୋମର ଡ୍ରେସ ଗୋଟେ ପିନ୍ଧି ଦେଇଛନ୍ତି। ଏଠି ଗୋଟେ ଚମଡାର ବେଲ୍ଟ ଗୋଟେ, ଏଠି ଗୋଟେ ପାଣି ବୋଟଲ ଗୋଟେ ହେଇଛି। ଠକ୍ ଠକ୍ ଚାଲି ଆସୁଛନ୍ତି। ଆଉ ସେ ଯେତେବେଳେ ଚାଲିକିନା ଆସୁଛନ୍ତି, ହଁ, ବାଲର ଗୁଣ୍ଡିଆ ପାଣି ହେଇଯାଉଛି। ସେ ଡୋରି ଥର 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 ଥର, କିଏ ଆଇଲା ଏଇଟା? ଅଲଗା ଭବିଷ୍ୟତ ବକ୍ତା ମାନେ ଆସିନାହାନ୍ତି, ଡରିକି ଲୁଚିଲା ବେଳେ ଏଲିୟ ଭବିଷ୍ୟତ ବକ୍ତା ଚାଲି ଚାଲି ରାଜ ଦରବାରରେ ପହଞ୍ଚୁଛନ୍ତି। Praise the Lord. ଆସିକିନା ପହଞ୍ଚୁଛନ୍ତି ଆଉ ସବୁ ଛାନିଆ, ସବୁ ଦେଖୁଛନ୍ତି, କିଏ ଆଇଲା ଏଇଟା? ସବୁ ସମସ୍ତେ ତ ଆମକୁ ଡରୁଛନ୍ତି। ଏ ଆହାବ ରାଜା ଆଉ ଯିଜେବଲ ରାଣୀ ଏଲିୟକୁ ଦେଖି ଏମାନେ ଡରବାକୁ ଷ୍ଟାର୍ଟ କଲେ। ସତ୍ୟ ପରମେଶ୍ୱରଙ୍କ ସେବକ ଯେତେବେଳେ ଲୋକମାନେ ଦେଖିବେ, ଡରବାକୁ ଷ୍ଟାର୍ଟ କରିବେ, ଭୟଭୀତ ହେବାକୁ ଷ୍ଟାର୍ଟ କରିବେ। ଦେଖିକି ତ ଡରି ଯାଉଛନ୍ତି, ଡରି ଯାଉଛନ୍ତି। ସେତେବେଳେ ଯାଉ ଯାଉ ସେ ଭାବିଲେ ଫାଷ୍ଟ ନମସ୍କାର କରିବ, ପ୍ରେଜ ଦ ଲର୍ଡ କରିବ, ଓ କେତେ ମହାନ ରାଜା, ମହାରାଜ କି ଜୟ ହେଉ ବୋଲିବ, କହିବ ବୋଲା ଜୟ ହେଉ ବୋଲି କିସ୍ କହିବ, ଜୟ ଲଗେଇ ଦେଇ ପଳେଇ ଆସୁଛି। ସେଠି ଯାଇକିନା କଣ କହୁଛି? କଣ କହିଲା? 17ର 1 ପଢ।
ଅନନ୍ତର ଗିଲିୟଦର ପ୍ରବାସୀ ତିଶବୀୟ ଏଲୀୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ।
କହିଲେ, ହେଉଅଛି, ବୁଝି ଦେଖ ନା, ପ୍ରେଜ ଦ ଲର୍ଡ ନା ହାଲେଲୁୟା ନା ନମସ୍କାର ନା ମହାରାଜା କି ଜୟ ହେଉ, ସିଧା ସିଧା କହିଲେ, ରାଜା, ମୁଇଁ ପାଣିକୁ ବନ୍ଦ କରିଦଉଛି ବୋଲିଦେଲେ। ସେକାନି ସେ ଯିଜେବଲ ରାଣୀ କଣ କହୁଥିବ? ସେ ବନ୍ଦ କରିଦବୁ, ମୁଁ 10ଟା ବାଲର ପୂଜାରୀକୁ ଡାକିବି, ସେମାନେ ଖୋଲିଦେବେ ବୋଲି କହୁଥିବ। ସେ ଡରବା ଦରକାର ନାହିଁ ମ। ସେ ଗୋଟେ ଏଲିୟ କଣଟା କରିବ? ମୋର ପାଖରେ 450ଟା ବାଲର ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କୁ ଡାକିଲେ ପାଣି ଖୋଲିଦେବେ, ବର୍ଷା ହେଇଯିବ, ବିଭିନ୍ନ ପ୍ରକାର ବଡ ବଡ କଥା କହୁଛି। ଦେଖ ପ୍ରିୟମାନେ, ମୁଁ କହୁଛି ନା, ମୁଁ ସବୁବେଳେ କହେ, ଗୋଟେ ସତ୍ୟ ପରମେଶ୍ୱରଙ୍କୁ ସତ୍ୟ ଭାବରେ ଜାଣିଥିବା ଗୋଟେ ଲୋକ ଗୋଟେ ଗାଁରେ କାଫି। ଏତେ ଭବିଷ୍ୟତ ବକ୍ତା ଥିଲେ, କେହି ମଧ୍ୟ ଆହାବ ସହିତ କି ଇଜେବେଲ ସହିତ ଫାଇଟ କରିବା ପାଇଁ ଯାଉନାହିଁ। କିଏ ଯାଉଛି? ଜଣେ ଏଲିୟ। କାହାକୁ ଡରୁନାହାନ୍ତି। ସେ କଣ ବୋଲି କହିଲେ? ତୁମର ମେଜର ଖାଉନାହିଁ, ତୁମେ ଦରମା ଦେଲେ ମୁଁ ଚଳୁନାହିଁ, ମୁଁ ସଦାପ୍ରଭୁଙ୍କର ମେଜର ଖାଉଛି, ସଦାପ୍ରଭୁ ଦରମା ଦେଲେ ବଞ୍ଚୁଛି, ମୁଁ ତୁମକୁ କାହିଁକି ଡରିବି? କି ଶକ୍ତି, କି ସାହସ! ଆଜି ସେମିତି ରହିବାର ଅଛି ପ୍ରିୟମାନେ। ଏମିତି ଏଲିୟ ଆହାବର ଆହୁରି ଯିଜେବଲ ଭିତରେ ପଶିବା, ଏଲିୟ ସେ ସେମିତି ଅଟେ। ଅନ୍ୟମାନେ ସମସ୍ତେ ଡରୁଛନ୍ତି, ଭୟଭୀତ ହଉଛନ୍ତି। ଏଇ ଯୋଉ ସ୍ତ୍ରୀ ଲୋକଟା, ଏ ଯିଜେବଲ ସ୍ତ୍ରୀ ଲୋକଟାର ବହୁତ ଭୟଙ୍କର କାମ କଣ ଜାଣିଛନ୍ତି ତ? ନିଜର ସ୍ତ୍ରୀକୁ, ନିଜର ସ୍ୱାମୀକୁ ମୁଠାରେ ରଖିବ। ଯଦି ପୁଅ ପିଲା ପାଖରେ ଥିବ, ସ୍ତ୍ରୀକୁ ମୁଠାରେ ରଖିବ। ମଣ୍ଡଳୀରେ ଥିଲେ କଣ କରିବ? ପାଳକଙ୍କୁ ମୁଠାରେ ରଖିବାକୁ ଚେଷ୍ଟା କରିବ। ଅନେକ ମୁଁ ଦେଖିଛି, ଚର୍ଚ୍ଚରେ ତଳେ ବସିଥିବା ଲୋକମାନେ ପାଷ୍ଟରକୁ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି। ପାଷ୍ଟର ଆମେ ଯୋଉଟା କହିଲେ ସେଇଟା କରିବେ। ଏମିତି ସ୍ପିରିଟ ମାନ ଠାରୁ ସାବଧାନ ହେବେ। ଆମକୁ ମଧ୍ୟ କେତେ ଜଣ କଣ୍ଟ୍ରୋଲ କରିବାକୁ ଚାହୁଁଥିବେ। ପାଷ୍ଟର ଆଜ୍ଞା, ତାଙ୍କ ସହିତ ମିଶିବ ନାହିଁ, ସେ ଭଲ ଲୋକ ନାହାନ୍ତି, ମୋ ସହିତ ଏକା ମିଶୁଥାଅ, ଆମ ଘରକୁ ଏକା ଆସୁଥାଅ, ତାଙ୍କ ଘରକୁ ଯିବରେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିବେ। ଏ ଯୋଉ କଣ୍ଟ୍ରୋଲ କରିବାଟା, ପାଳକକୁ କଣ୍ଟ୍ରୋଲ କରିବାଟା, ସ୍ୱାମୀକୁ କଣ୍ଟ୍ରୋଲ କରିବାଟା, ଏଇଟା ଯିଜେବଲର ସ୍ପିରିଟ ଏଟା। ଆଉ ଯିଜେବଲର ସ୍ପିରିଟ ଠାରୁ ବହୁତ ବହୁତ ସାବଧାନ। ଯେତେବେଳେ ଯିଜେବଲର ସ୍ତ୍ରୀ ସ୍ପିରିଟଟା ମଣ୍ଡଳୀକୁ ପଳେଇ ଆସିବ, ମଣ୍ଡଳୀରେ କଣ ହେବ? ଏ ଲେଖାଯାଉଛି, ସେ କଣ କରିବ ବୋଲି ଲେଖାଯାଉଛି। ଯୋଉ ଆମେ ପ୍ରକାଶିତ ପୁସ୍ତକ ପଢୁଥିଲୁ, 2 ଅଧ୍ୟାୟ ସେ
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ
20 ପଦ ପଢ।
20। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ
ଓକେ, ଏ ଦାସମାନଙ୍କୁ କଣ କରିବ? ଏ ପ୍ରକାର ଶାରୀରିକ ଅଭିଳାଷରେ ପକେଇବ। ବୁଝନ୍ତୁ, ଏଇଟା ବହୁତ ବହୁତ ଡେଞ୍ଜରିୟସ। ଏ ସ୍ପିରିଟଟା ପଳେଇ ଆସିଲେ ସେ କଣ କରିବ? ଲୋକମାନେ ବ୍ୟଭିଚାର ପାପରେ ବେଶୀ ପଡିବେ। ଏ ସ୍ପିରିଟର କାମ ସେମିତି। ଦେଖ, କେତେ ଜାଗାରେ ଅନେକ ପ୍ରଭୁଙ୍କ ଦାସ ମାନେ ଖରାପ ସମ୍ପର୍କରେ, ପୁଅ ଝିଅ ମାନେ ଖରାପ ସମ୍ପର୍କରେ। ଯିଜେବଲର ସ୍ପିରିଟ ଯେତେବେଳେ ପଳେଇ ଆସିବ ମଣ୍ଡଳୀରେ, ଆମର ପୁଅ ଝିଅ ମାନେ ଏଠି ଆମର ନାହିଁ, ଅଲଗା ଜାଗାରେ ଚର୍ଚ୍ଚ ଯାଉଥିବେ ଆଉ ଛିଡା ହେଇଥିବେ, ମାତ୍ର ଗୀତ ସେ ଝିଅକୁ ଦେଖି ଗାଉଥିବେ, ସେ ପୁଅକୁ ଦେଖି ଗୀତ ଗାଉଥିବେ। ଏଠି ବସୁଥିବେ, ଆମେ ବାକ୍ୟ ଶୁଣିଲା ପରେ ଥିବ, ଏମିତି ଦେଖୁଥିବେ, ଏମିତି କରୁଥିବେ। ଏଇଟା ଯାକ ବହୁତ ବହୁତ ଡେଞ୍ଜରିୟସ। ଏଇଟା ହଉଛି ଯିଜେବଲର ସ୍ପିରିଟ ଯେତେବେଳେ ମଣ୍ଡଳୀର ଅଧିକାର କରିବ, ପୁଅ ଝିଅ ମାନେ ବ୍ୟଭିଚାର ପାପରେ ପଡିଯିବେ, ପ୍ରଭୁଙ୍କ ଦାସ ମାନେ ବ୍ୟଭିଚାର ପାପରେ ପଡିଯିବେ।
ଏଇ ବ୍ୟଭିଚାର ପାପରେ ପଡ଼ିଲେ ବିଭିନ୍ନ ପ୍ରକାର ଦୁଷ୍କର୍ମ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଏଇଟାକୁ ଆସିବା ପାଇଁ ଆମେ ଦେବା କଥା ନୁହେଁ। ଏଇଟା ଆସିଲେ ସେ କଣ କରିବ? ମଣ୍ଡଳୀର ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ। ସେ ଆସିକିନା କଣ କରୁଛି? ପ୍ରଭୁଙ୍କର ଦାସ ମାନଙ୍କୁ ବ୍ୟଭିଚାର ପାପରେ ପକଉଛି। ତା ପଛେ ଆହୁରି କଣ କରୁଛି?
ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି।
ତୁମେ ପ୍ରସାଦ ମଧ୍ୟ ଖାଇପାରିବ, ଭୋଗ ଖାଇପାରିବ, ତୁମେ ଯାହା ଇଚ୍ଛା, ତୁମେ ଯାହା ବଳି ଦେଇଥିବା ପଶୁର ମାଂସ ମଧ୍ୟ ତୁମେ ଖାଇପାରିବ। ଏ ସବୁ ଗୁଡ଼ିକ ଶିଖାଉଛି। ଆଉ ଶିଖେଇଲା ପରେ କଣ ହଉଛି?
ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ସହ୍ୟ କରିବା କଥା ନାହିଁ ମଣ୍ଡଳୀ। ମୁଁ ଖାଲି ଯିଜେବଲର ଗୋଟେ ଦିଟା କଥା ହିଁ ଆପଣମାନଙ୍କୁ ଆଜି କହିଲି। ଏ ବିଷୟରେ ମୁଁ ଆପଣମାନଙ୍କୁ ଆହୁରି ଅନେକ କଥା କହିବି। ଏଇଟା ହଉଛି ଲମ୍ବା କଥା। ସେ ପୁରାତନ ନିୟମରେ ଗୋଟେ ରାଣୀ ଭାବରେ ଥିଲା, ଏବେ ନୂତନ ନିୟମରେ ଗୋଟେ ଆତ୍ମା ଭାବରେ ମଣ୍ଡଳୀ ଭିତରେ ପଶି ଯାଇଛି। ଯୋଉ ଝିଅ କି ପୁଅର ଭିତରେ ଯିଜେବଲର ସ୍ପିରିଟ ଆଇଲା, ସେ ବ୍ୟଭିଚାର ପାପ କରିବାକୁ ଇଚ୍ଛା କରିବ। ତା ପଛେ ଅଣ ଖ୍ରୀଷ୍ଟିଆନ ଝିଅ ମାନଙ୍କୁ, ପୁଅ ମାନଙ୍କ ସହିତ ବାହା ହେବାକୁ ଇଚ୍ଛା ହେବ, ମୋବାଇଲରେ ଖରାପ ଖରାପ ଭିଡିଓ ଗୁଡ଼ିକକୁ ଦେଖିବାକୁ ଇଚ୍ଛା ହେବ। ଏଇ ପ୍ରକାର ଅବସ୍ଥା ଗୁଡ଼ିକ ମୁଁ ଦେଖିଛି। କେତେଟା ପାଷ୍ଟର ମାନେ ଥିବେ, ତାଙ୍କର ଏଠି ଗୋଟେ ଚର୍ଚ୍ଚ ଥିବ, ଆଉ ସେ ଏଠି ଗୋଟେ ଚର୍ଚ୍ଚ ଥିବ। ସେମାନେ କଣ କରିବେ? ଏଇ ଚର୍ଚ୍ଚର ଦୁଇଟା ସୁନ୍ଦର ସୁନ୍ଦର ଝିଅ ଯୋଉମାନେ ଗୀତ ଗାଉଥିବେ, ସେମାନଙ୍କୁ ଲାଦା ତେରେଙ୍ଗା କରିକିନା ଗାଡିରେ ବସେଇକିନା ବୁଲଉଥିବେ। ବୁଲଉ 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 ତାଙ୍କର ତାଙ୍କର ଚକ୍କର ହେଇଯିବ। ଏଇଟା ଯାକ ବହୁତ ବହୁତ ସାବଧାନ। ପୁଅ ଝିଅ ମାନେ ମଧ୍ୟ ଜାଣିବାର ଅଛି କାର ଗାଡିରେ ବସି ବୁଲିବାର, କାର ଗାଡିରେ ବସି ବୁଲିବାର ନାହିଁ। ସେଇଟା ମଧ୍ୟ ଆମେ ସାବଧାନ, କାହିଁକି ନା ଯିଜେବଲର ସ୍ପିରିଟଟା ସେମିତି ଅଟେ। ସେଥିପାଇଁ କହିବାକୁ ଚାହେଁ, ଆମର ପ୍ରଭୁଙ୍କର ଝିଅମାନେ ଦେଖିବାକୁ ସୁନ୍ଦର ଥାଆନ୍ତୁ କି ନଥାନ୍ତୁ, ବେଶୀ ପାଠ ପଢିଥାନ୍ତୁ କି ନଥାନ୍ତୁ, ମାତ୍ର ତାଙ୍କ ପାଖରେ ପ୍ରଭୁ ଅଛନ୍ତି। ଆମେ ବାହାରର ଝିଅମାନେ ସୁନ୍ଦର ଥିବେ, ସେମାନେ ଅଧିକ ପାଠ ପଢିଥିବେ, ଅଧିକ ଟଙ୍କା ଦେବେ, ସେଟା ଦେଖି ଆଣିବେ ବୋଲି କହିଲେ ଏ ଯିଜେବଲ। ପ୍ରଭୁ ଆଙ୍କୁ ଅଭିଶାପ ଦେଲେ, ଏ ଯିଜେବଲ ଆହାବକୁ ଅଭିଶାପ ଦେଲେ। କଣ ବୋଲି ଦେଲେ? ତୁ ତା ସହିତ ବାହା ହେଲୁ, ତାର ଖରାପ କାମ କଲୁ, ତୁ ମରଲେ ତତେ କବର ଦିଆଯିବ ନାହିଁ। ଯେତେବେଳେ ଯିଜେବଲ ଆହାବ ମରିଗଲା, ଆହାବକୁ କବର ଦିଆଗଲା ନାହିଁ। ଗୋଟେ 8-10ଟା କୁକୁର ଆସିଲେ, ତା ରକ୍ତ ଚାଟିଲେ, ଗୋଟେ ଗୋଟେ ପିସ୍ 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 ମାଂସ କାଟି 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 ନେଇ ଖାଇଦେଲେ। କହିଲେ କବର ନ ଦେବାଟା କେତେ ବଡ ହୀନସ୍ତା। ପ୍ରଭୁଙ୍କ ବିରୁଦ୍ଧରେ ପାପ କଲା, ତା କବର ମଧ୍ୟ ତାକୁ ମିଳିଲା ନାହିଁ। ଆଉ ଏଇ ଯୋଉ ଯିଜେବେଲକୁ ସେ ଉପରେ ଥିଲା, ଛାତ ଉପରେ, ଜେହୁ ବୋଲି ଜଣେ ରାଜା, ସେ ଜେହୁ ରାଜା ଆହାବକୁ ମାରିଲା। ମାରିଲା ପରେ ଇଏ ମଧ୍ୟ କଣ କରୁଛି? ଯୋଉ ଦିନ ମରବ ସେଦିନ ବ୍ୟୁଟି ପାର୍ଲରରେ ଷ୍ଟାଇଲ କରିକିନା ଲିପଷ୍ଟିକ ଫିପଷ୍ଟିକ ଲଗେଇ ଉପରେ ଥିବାରୁ ସେ ଜେହୁକୁ ସେ ଟାଟା କଲା ପରି କଲା। ଜେହୁ କହିଲା, ଯାଅ ଉପରୁ ଠେଲି ଦିଅ ବୋଲି କହିଲେ। ଉପରୁ ଯାଉ ଠେଲି ଦେଲେ, ତଳେ ପଡିକିନା ସେ ମଲା। ତାର ମଧ୍ୟ ମାଂସ କୁକୁର ମାନେ ଖାଇଲେ। ପରିବାରକୁ, ଆହାବ ରାଜାର ପରିବାରକୁ ପୁରାପୁରି ବର୍ବାଦ କରିଦେଲା। ଯୋଉ ମଣ୍ଡଳୀରେ, ଯୋଉ ପରିବାରରେ, ଯାହା ଜୀବନରେ ପ୍ରଭୁଙ୍କର ବାକ୍ୟକୁ ମାନିବେ ନାହିଁ, ପ୍ରଭୁଙ୍କୁ ଜାଣିଥିବା ପୁଅ ଝିଅକୁ ଛାଡି ଅଲଗା ପୁଅ ଝିଅ ସହିତ ଯଦି ସେମାନଙ୍କର ବାହାଘର ହେବ, ତାହେଲେ ବହୁତ ଅସୁବିଧା। ହେଲା ପରେ କହିଲେ କିଛି ଲାଭ ନାହିଁ। ସେଥିପାଇଁ ନ ହଉଣୁ ଏସବୁ ଯାକ ଗୋଟେ ସତର୍କର ବାଣୀ। ସେଥିପାଇଁ ଲେଖାଯାଇଛି, ଯିଜେବେଲ ନାମ୍ନୀ ଭାବବାଦୀ ଠାରୁ ସାବଧାନ। ସେ ଆସିଲା, ଆହାବ ରାଜାର ପରିବାରକୁ ଛାରଖାର କରିଦେଲା। ଆଜି ଆମେ ଭଲରେ ଅଛୁ। Praise the Lord. ଖୁସିରେ ଅଛୁ ଆମେ, ଯାହା ସହିତ ଆମେ ଅଛୁ ଖୁସିରେ ଅଛୁ। ଆଉ ଆମର ପୁଅ ଝିଅ ମାନଙ୍କର ବାହାଘର ମଧ୍ୟ ପ୍ରଭୁଙ୍କୁ ଜାଣିଥିବା ଲୋକ ସହିତ କରିବାର ଅଛି। ପ୍ରଭୁଙ୍କୁ ଜାଣିଥିବା ଲୋକ ସହିତ ଆମେ କଥାବାର୍ତ୍ତା ହେବା ଅଛି। କୋଉ ହିନ୍ଦୁ ପିଲା ଯଦି ତମକୁ ହାଲୋ ହାଇ ବୋଲି କହିଲା ବୋଲି କହିଲେ, ତୁ ବାପ୍ତିସ୍ମ ନେଲେ ତୋ ସହିତ ବିବାହ ହେବି ବୋଲି କୁହ ନାହିଁ। ଏଇଟା ଯାକ କହିକିନା ଆମେ ଦୁର୍ଗତି ଆମେ ଆଣିବା ନାହିଁ। ଆମେ ପ୍ରଭୁଙ୍କ ଠାରେ ଭରସା କରିବା। ସତ୍ୟ ପରମେଶ୍ୱରଙ୍କ ସେବକକୁ ଜାଣିଛୁ, ସତ୍ୟ ପରମେଶ୍ୱରଙ୍କର ସେବକ କରୁଥିବା ପୁଅ ଝିଅକୁ ଆମେ ବାହା ହେବା।